ବରଗଡ଼ ଲେଙ୍ଗୁମିଶ୍ର ଛକରୁ ରାନ୍ଧି ଛକ ପର୍ଯ୍ୟନ୍ତ ମାଷ୍ଟର ପିଚୁ ହେବ। ଏଥିପାଇଁ ଅତ୍ୟାଧୁନିକ ମାଷ୍ଟିକ୍ ପିଚୁକରଣ ସହିତ ରାସ୍ତା ଓସାରୀକରଣର ଶୁଭାରମ୍ଭ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ କରକମଳରେ ହୋଇଯାଇଛି। ଏଥିପାଇଁ 4 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ପିଚୁକରଣ ହେବ। ଆଗକୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆସୁଥିବାରୁ ସହରର ରାସ୍ତାଘାଟର ପୁନରୁଦ୍ଧାର କରାଯିବା ସହିତ ପୁରା ସହରର ଆଲୋକୀକରଣ କରାଯାଇଛି ବୋଲି ବିଧାୟକ କହିଛନ୍ତି।
ବହୁତ ଖୁସିର କଥା, ବରଗଡ଼ ସହରରେ ପ୍ରଥମ ଲାଗି ମାଷ୍ଟିକ୍ ପିଚୁକରଣ ଆଜି ହେବାର୍କେ ଯାଉଛି ଲଗଭଗ 4.5 କୋଟି ଟଙ୍କାରେ। ତାର GST ସବୁ କଟିଗଲା ପରେ ଆଉ 4.5 କୋଟି ଟଙ୍କା। ଇଏ ଲେଙ୍ଗୁ ମିଶ୍ର ଛକନୁ ନେଇକିରି ଆପଣଙ୍କର ଗାନ୍ଧୀ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ, ରାଇଟ୍ ଆଣ୍ଡ ଲେଫ୍ଟ ଦୁଇ ପଟରେ ଆପଣଙ୍କର ମାଷ୍ଟିକ୍ ହେବା। ମାଷ୍ଟିକ୍ ହେବାର ଫଳରେ ୟାର ଲଙ୍ଗଜିବିଲିଟି 12ରୁ 15 ବର୍ଷ ତକ। ଯେନ୍ ବରାବର ରାସ୍ତା ଖରାପ ହେଉଥିଲା, ଏଥିରେ ରାସ୍ତା ଖରାପ ନାଇଁ ହୁଏ। ଆଉ ଆପଣ ଜାଣିଥିବେ, ଏଇ ବରଗଡ଼ ଟାଉନ୍ ଭିତରେ ଡ୍ରେନେଜ୍ର ବ୍ୟବସ୍ଥା ନାଇଁନ। ଡ୍ରେନେଜ୍ର ବ୍ୟବସ୍ଥା ନାଇଁ ଥିବାର ଦୃଷ୍ଟିରୁ ଯେତେବେଳେ ବର୍ଷା ମାସ ହେଉଛି, ପାଣି ଜମି ରହୁଛି ଆର୍ ସେଥିରେ ପିଚୁ ଉପୁଡ଼ି ଯାଉଛି। ତ ଯଦି ମାଷ୍ଟିକ୍ ହେଇଯିବା, ତାହେଲେ ଇଏ ସମସ୍ୟାଟା ଆଉ ନାଇଁ ରହେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଲମ୍ବା ସମୟ ହେବା ଆଉ ବରଗଡ଼ ଲାଗି ପହେଲା ଉପହାର ଏଇଟା। ଆଉ ଆଜି ଧନତେରସ ହେ, ଭଲ୍ ଦିନରେ ଆମେ ଶୁଭ ଦେଲା ଆଉ ଦୀପାବଳିର ଏଇଟା ବରଗଡ଼ବାସୀକେ ଭେଟି ହେ ମୋହନ ମାଝୀ ସରକାରଙ୍କର ଯେ ମାଷ୍ଟିକ୍ ହେଲା। ଆଗାମୀ ଦିନ ବରଗଡ଼ର ଯେତେ ରୋଡ଼ ଅଛି, ଆମେ ସବୁ ରୋଡ଼କେ ଆମେ ମାଷ୍ଟିକ୍ର ରୋଡ଼ କର୍ମା, ପୁରା ମାଷ୍ଟିକ୍ର ସହର ବରଗଡ଼କେ କର୍ମା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।